ଆମ ଗାଁ ସୁରକ୍ଷା ପାଇଁ ଆମେ ରାସ୍ତା ଦେଲୁ, କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ଏସତେ ଗାଁରେ ଯେଉଁ ପ୍ରକାର କାମ ହେଉଛି, ଗୋଟିଏ ନଡ଼ିରେ ଆମ ଗାଁ ଭାସିଯିବ, ବନ୍ୟା ହେଲେ ଭାସିଯିବ ଆମ ସାଗୁଡ଼ା।
ଆମର ଏବେ ଆଉ ବିଶ୍ୱାସ ନାହିଁ। ନଦୀ ଗ୍ରାମ ଯଦି ଏମିତି କରିବ, ଆମର ବେଳେବେଳେ ମନ ହେଉଛି ଏ ପଥର ଫଥର ସବୁ ଫୋପାଡ଼ି ଦେଇକି ଯାହା ପର୍ଯ୍ୟନ୍ତ ଭାସୁଛୁ ଭାସୁଛୁ, ସେମିତି ଭାସନ୍ତୁ।
ଶୁଣିଲେ ତ ଗ୍ରାମବାସୀଙ୍କର ପ୍ରତିକ୍ରିୟା। ଗାଁକୁ ସୁରକ୍ଷା ଦେବା ପାଇଁ ନଦୀ କୂଳରେ ଯେଉଁଭଳି ପଥର ପ୍ୟାକିଂ ହେଉଛି, ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। କେନ୍ଦ୍ରାପଡ଼ା ଆଳି ବ୍ଲକ ସାହୁପଡ଼ା ଗାଁ ନିକଟରେ ବ୍ରାହ୍ମଣୀ ନଦୀ ସୁରକ୍ଷା ବନ୍ଧ ନିର୍ମାଣରେ ଦୁର୍ନୀତିର ଗନ୍ଧ, ନିମ୍ନମାନର ପଥର ପ୍ୟାକିଂର ଅଭିଯୋଗ। ନାବାର୍ଡ ସହାୟତାରେ 10 କୋଟି 86 ଲକ୍ଷ ଟଙ୍କା, ଅର୍ଥାତ୍ ପ୍ରାୟ 11 କୋଟି ଟଙ୍କାର ପଥର ପ୍ୟାକିଂ କାମ କରୁଛି ଆଳି ତଟବନ୍ଧ ବିଭାଜନ। ହେଲେ କେମିତି କାମ ହେଉଛି ଦେଖନ୍ତୁ। ପଥର ପ୍ୟାକିଂରେ ଛୋଟ ଛୋଟ ପଥର ବ୍ୟବହାର ହେଉଛି। ବିନା ଡମ୍ପିଂରେ କରାଯାଉଛି କାମ। କେବଳ ଉପରେ ଉପରେ ପଥରଗୁଡ଼ିକୁ ଛାପି ଦିଆଯାଉଛି। ଫଳରେ ଗୋଟିଏ ବନ୍ୟା ଆସିଲେ ଏ ପଥର ପ୍ୟାକିଂ ସବୁ ନଦୀ ଗର୍ଭକୁ ଚାଲିଯିବା ଥୟ।
ସେ ଯେଉଁ ଦେଖେଇଥିଲେ 2 metre bedding, 2 metre launching, 2 metre ପୁଣି ବେଡ଼ିଂ, ଆଉ ତାପରେ ଅନଲିମିଟେଡ଼ ଆମର ହେଉଛି ଡମ୍ପିଂ, ସେ କାମଟା ଟୋଟାଲି ଉପରେ ହେଉନି। ସେଇଟା ଏବେ ସେ କ'ଣ କରୁଛନ୍ତି, 2 ମିଟର ଲଞ୍ଚିଂ ରଖିଛନ୍ତି, 2 ମିଟର ବେଡ଼ିଂ, ଡମ୍ପିଂ ଜିରୋ। ଆଉ ଯେଉଁ 2 ମିଟର ତଳ ବେଡ଼ିଂଟା ସିଏ ଟୋଟାଲ୍ ନାହିଁ। କଣ୍ଟ୍ରାକ୍ଟରକୁ ଏନଫ୍ ସପୋର୍ଟ କରୁଛି ପ୍ରଶାସନ। ପ୍ରଶାସନ କହିଲେ ଆମର ଯେଉଁ ଅଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ, ସେ ବରାବର ତାଙ୍କୁ ସପୋର୍ଟ କରୁଛନ୍ତି। କାହିଁକିନା ସେଦିନ ସେ ଆସି କାମ ବନ୍ଦ କରିଗଲେ, ତା ବାବଜୁଦ ପୁଣି ଏବେ ସେ 100 ମିଟର କି 200 ମିଟର କାମ କରିଚାଲିଛନ୍ତି।
ତେଣୁ ନିମ୍ନମାନର କାମ ପୁରା ହେଉଛି। ଆମର ଯେଉଁ ଡମ୍ପିଂଟା ମେନ୍ ହେବା କଥା, ଗରି ପାଖରୁ ପଥର ଆସିବା କଥା, ସେ ପଥର ଆସୁନାହିଁ। ଉପର ଅଫିସର ଆସୁଛନ୍ତି, ସେ ଗୋଟେ ଦେଖେଇ ଦେଇ ଯାଉଛନ୍ତି ଏଇଠୁ ହେବ, ସେ ପଳେଇଗଲା ପରେ ପୁଣି ଯେଉଁ କାମ କରିବା କଥା ସେ ତାଙ୍କର କରୁଛନ୍ତି। ତେଣୁ ଆମେ ବାରମ୍ବାର କାମ ବନ୍ଦ କରିବାକୁ ଆମକୁ ବି ଭଲ ଲାଗୁନି। ତେଣୁ ଆମେ କାମ ବାରମ୍ବାର ବନ୍ଦ କରୁଛୁ, ସେ ତାର କିଛି ଫଳ ବି ବାହାରୁନି। ତେଣୁ ଏବେ ଲାଷ୍ଟ ଟାଇମ୍ ଏଇଟା, ଯଦି ଆମ ହିସାବରେ ଆମର କାମ ଠିକ୍ ଭାବରେ ନ ହେବ, ଆମେ ବାଧ୍ୟ ହୋଇ ଲାଷ୍ଟରେ କାମ ବନ୍ଦ କରିବୁ ପୁରା। ତେଣୁ ତାଙ୍କର ଉପର ଅଫିସରଙ୍କୁ ପଇସା ପତ୍ର ଦେଇ ବିଲ୍ କରିକି କେମିତି କ'ଣ କାମ ଠିକ୍ ଭାବରେ ନିମ୍ନମାନର କରିକି ବିଲ୍ କରି ନେଇଯିବେ, ସେଇ ହିସାବରେ ତାଙ୍କର ରହିଛନ୍ତି। ଆମେ କିନ୍ତୁ ସେଟାକୁ ପସନ୍ଦ କରୁନା। ଆମ ଗାଁ କାମ ଆମର ଭଲରେ କେମିତି ହେବ, ଆମେ ସେଇଟା ଚାହୁଁ।
ବ୍ରାହ୍ମଣୀ ନଦୀ ଧୀରେ ଧୀରେ ସାହୁପଡ଼ା ଗାଁ ଆଡ଼କୁ ମାଡ଼ି ଆସୁଛି। ଏମିତିକି ଚାଷ ଜମି ସହିତ ଅନେକ ଘରବାଡ଼ି ନଦୀ ଗର୍ଭରେ ଲୀନ ହୋଇଗଲାଣି। ଗାଁକୁ ସୁରକ୍ଷା ଦେବା ପାଇଁ ବର୍ଷ ବର୍ଷ ଧରି ଗାଁ ଲୋକମାନେ ଦାବି କରିବା ପରେ ଏବେ 20 ଦିନ ହେବ କାମ ଆରମ୍ଭ ହୋଇଛି। ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ସମ୍ବିତ ଲେଙ୍କା କାମ ହାତକୁ ନେଇଛନ୍ତି। ହେଲେ ଦିନେ ବି ସ୍ପଟକୁ ଆସୁନାହାନ୍ତି, କାମର ତଦାରଖ କରୁନାହାନ୍ତି।
ଯେଉଁ ମାସ ଏଠି ଟେଣ୍ଡର ପକାଇ ଟେଣ୍ଡର କାମ ନେଇଛନ୍ତି, ସିଏ ତାଙ୍କ ଜୀବନ ଉପରେ, ସିଏ ତାଙ୍କର ରୋଜଗାର ହିସାବରେ ଚାହୁଁଛନ୍ତି, କିନ୍ତୁ ଆମ ଗାଁ ଉପରେ ତାଙ୍କର ନିଘା ନାହିଁ। ସିଏ ତାଙ୍କ ଜୀବନ ଦେଖିଲା ବେଳକୁ ଆମର ଦୁଇଟି ଆଜ୍ଞା ଭାସିଯିବ, ଜୀବନ ଆଉ ଜୀବିକା। ଆଜ୍ଞା, ଆମେ ଏଠି ରହିଲେ କେଉଁଠି ଜୀବିକା ସଂଗ୍ରହ କରିବାକୁ ଯିବୁ, କିନ୍ତୁ ସେମାନେ ଚାହୁଁନାହାନ୍ତି। ଡମ୍ପିଂ ନହେଲେ ଆମେ ଜାଣିବା କଥା ଯେ ଡମ୍ପିଂ ଯଦି ନଥିବ ତଳ ସ୍ତରରେ, ତାହେଲେ ପଥର ଭୁଷୁଡ଼ି ଯିବ। ବନ୍ୟା ହେଲେ ପଥରଟା ଭୁଷୁଡ଼ି ଯିବ, ଯେଉଁ ପରିସ୍ଥିତି ସେଇ ପରିସ୍ଥିତି।
ସେ ଦୀର୍ଘ 20 ବର୍ଷ, 25 ବର୍ଷ ସାହୁପଡ଼ା ଗୋଟେ ନଦୀ ଗର୍ଭରେ ଗ୍ରାମଟି ରହିଛି। ତାପରେ ଧରାଧରି କରି ମନ୍ତ୍ରୀ ଉପରେ କହିକି ଯାହା ହଉ ତାଙ୍କ ଦୟା ପରବଶ ହେଲା କି ଗାଁର ଦୟନୀୟ ଅବସ୍ଥାକୁ ଦେଖି କଲେ, ପଥର ଆଣିକି ପକାଇଲେ। କିନ୍ତୁ ଆଜିକୁ ପ୍ରାୟ ହେଇଗଲାଣି 15 ଦିନ ହେଲା, ଆମେ ତିନିଥର ବନ୍ଦ କରି ତିନିଥର ମଧ୍ୟ କାମ କରୁଛୁ। ସେ ନିମ୍ନମାନର ପଥର ପକାଉଛନ୍ତି। ଯେଉଁଠି ପଥର ପକାଇବା କଥା ଡିଙ୍ଗି ଆଣିକି, ମୁଁ ସେ ଡିଙ୍ଗିରେ ମଧ୍ୟ ଥିଲି, ସେଠି ପକାଇକି ଏଇଠି ପକାଇବା, ସେ କହୁଛନ୍ତି ସେଇଟା ପରେ ପଡ଼ିବ। ଆମର ଢିଅ ଫିଅ ସବୁ କାଟିକି ତାପରେ ରାସ୍ତା କରିକି ନିମ୍ନମାନରେ କାମ କରାଯାଉଛି। କହିଲେ ଶୁଣୁନାହାନ୍ତି।
ଗୋଟିଏ ପଟେ ବ୍ରାହ୍ମଣୀ ନଦୀ ସୁରକ୍ଷା ବନ୍ଧ ନିର୍ମାଣ ହେଉଛି, ଆଉ ଗୋଟିଏ ପଟେ କଣ୍ଟ୍ରାକ୍ଟର ବଡ଼ ବଡ଼ ଜେସିବି ନେବା ପାଇଁ ନଦୀ ବନ୍ଧକୁ କାଟି ଦେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି, ଯାହା ବନ୍ୟା ସମୟରେ ସାହୁପଡ଼ା ଗାଁ ପ୍ରତି ବିପଦ ସୃଷ୍ଟି କରିବ।
ଆମର ସ୍ଲୋପିଂ ପମ୍ପିଂ ଯେତିକି ବାଟ ପଥର ରହିବ ଆଉ ନଈ କେମିତି ଗାଁ ସୁରକ୍ଷା ରହିବ, ସେଇ ପାଇଁ ଆମର ଦାବି। କ'ଣ ଆସୁଛି କ'ଣ ଆସୁଛି ଆମେ ପଇସା ଜାଣିନୁ, କିନ୍ତୁ ଆମର ଗାଁ ସୁରକ୍ଷା ରହିବ, ପଥର ପଡ଼ିବ, ଗାଁ ସୁରକ୍ଷା ରହିବ, ନଦୀ ଖାଇବ ନା ଆଉ।
ନିମ୍ନମାନର କାମ ନେଇ ସାହୁପଡ଼ା ଗ୍ରାମବାସୀ ଆଳି ତଟବନ୍ଧ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଲିଖିତ ଅଭିଯୋଗ ପରେ ଖୋଦ୍ ଅଧୀକ୍ଷଣ ଯନ୍ତ୍ରୀ କ୍ଷେତ୍ର ପରିଦର୍ଶନ କରିଥିଲେ। ସାଙ୍ଗରେ ଥିଲେ ଏସ୍ଡିଓ ଏବଂ ଯନ୍ତ୍ରୀ। ତେବେ କାହିଁକି ନିମ୍ନମାନର କାମ ହେଉଛି, କେତେ ଟଙ୍କା ବିଲ୍ ହେଲାଣି, ଏଭଳି ପ୍ରଶ୍ନ ବାଣରେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘାଇଲା କରିଥିଲେ ସାହୁପଡ଼ା ଗ୍ରାମବାସୀ।
ଆମର ଲଞ୍ଚିଂ ତଳଟା ପଥର ରହିବ ନା? ଆମେ ଯୋଉଟା ମାପୁଥିଲେ ନଈ ମଝି ପର୍ଯ୍ୟନ୍ତ, ସେଟା ମାପଟା, ସେଟା ପଥର ପକେଇବା ପାଇଁ ନୁହେଁ।
କିନ୍ତୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଆମ ପ୍ରତିନିଧି ମଧ୍ୟ ଏନେଇ ପ୍ରଶ୍ନ କରିବାରୁ ସେ ଉତ୍ତର ନ ଦେଇ ଚାଲିଯାଇଥିଲେ।
ନା, ଆମେ ଏଠି କାମ କରିବା ପାଇଁ ଆସିଛେ, କାମ କରୁଛେ, ଗାଁ ଲୋକ ସହିତ ମିଶିଛେ। ଅଫିସ ଆସନ୍ତୁ, କଥା ହେବା।
କାମ ଆରମ୍ଭ ହେବା ମାସେ ବି ହୋଇନି, କିନ୍ତୁ 1.5 କୋଟି ଟଙ୍କା ବିଲ୍ ସରିଯାଇଥିବା ସୂଚନା ମିଳିଛି। କଣ୍ଟ୍ରାକ୍ଟର ଆଳି ତଟବନ୍ଧ ଡିଭିଜନ ଅଧିକାରୀ ଏବଂ ଜେଇଙ୍କର ମିଲିଭଗତରେ କୋଟି କୋଟି ଟଙ୍କା ହଡ଼ପ ପାଇଁ ଚକ୍ରାନ୍ତ ଚାଲିଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ଦେଖାଇ 1.5 କୋଟି ଟଙ୍କା ବିଲ୍ ହୋଇଛି?
ଏବେ କାମ ଷ୍ଟାର୍ଟ ହେଇଛି ଭାଇ, ହେଲା 18 ମାସ ଅଛି ଟାଇମ। 18 ମାସ ଭିତରେ କଣ ସେ ଗୋଟେ ଏମିତି ଭୁଲ ଭଟା କରିକି ପଳେଇବ, ଆମେ ଛାଡ଼ିଦବା ତାକୁ? ତେଣୁ ଏବେ କାମ ଷ୍ଟାର୍ଟ ହେଇଛି। ଲୋକଙ୍କର ଅଭିଯୋଗ ଯୋଉଟା ଯଦି ଆମେ ସେ ମାସେ 2 ମାସ ଭିତରେ ସର୍ଟ ଆଉଟ କରିଦେବା, ସରିଲା। ବିଲ୍ ହେଇଛି କୋଟିଏ 56 ବୋଧେ, 56 ହେଲା, ଏ ସରି, କୋଟିଏ 39। ହଁ, ଜିଏସଟି କଟିଂରେ କଣ ଏବେ ତ ଯେତିକି ଆପଣ ଦେଖିଲେ, ଯେତିକି ପଡିଛି ପଥର, ସେ ତ 3-4 କୋଟି ଟଙ୍କା।
ଜଳସମ୍ପଦ ବିଭାଗ ଅଧୀନରେ ଦୁର୍ନୀତି କଥା କିଛି ନୂଆ ନୁହେଁ। ପୂର୍ବରୁ କେନ୍ଦ୍ରାପଡ଼ାର ଶ୍ରୀରାମପୁର ପଞ୍ଚାୟତରେ ସ୍ପର ପ୍ୟାକିଂ ଓ ପାଇକା ନଦୀ ବନ୍ଧ ମରାମତି ନାଁରେ ଘୋଟାଲା ନେଇ ଆମେ ଖବର ପ୍ରସାରଣ କରିଥିଲୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ସ୍ପର ପ୍ୟାକିଂ ନାଁରେ ଆସୁଛି ଅର୍ଥ ଆତ୍ମସାତର ଅଭିଯୋଗ? ତେବେ ଏ ସମସ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ଆଳିରୁ ବନମାଳୀ ସାହୁ, ଓଟିଭି।